ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ହତ୍ୟା କଲା ପରେ ଗୋବିନ୍ଦ ସାହୁ। ବର୍ତ୍ତମାନ ମହାଲିଙ୍ଗ କଲେଜର ଖୋଲୁଛି ଗୁମର। କେମିତି ମହାଲିଙ୍ଗ କଲେଜ ଲାଗି ରହିଥିଲା ସରକାରୀ ଅନୁକମ୍ପାର ରାଶି। ଅହରହ ହେଉଥିଲା ଅନୁଦାନର ବର୍ଷା। କେତେବେଳେ ଏମ୍ପିଲ୍ୟାଡ୍ ତ କେତେବେଳେ ଡବ୍ଲ୍ୟୁଡିସି ପାଣ୍ଠି। କଲେଜକୁ କଂକ୍ରିଟ ରାସ୍ତା, ଅତିରିକ୍ତ classroom, library, reading room, common room, hostel ଓ ପାଚେରୀଠୁ ନେଇ କ୍ୟାଣ୍ଟିନ୍, ଜିମ୍, ପାନୀୟ ଜଳ ବ୍ୟବସ୍ଥା ଯାଏ ସବୁ କିଛି ସମ୍ଭବ ହୋଇଥିଲା ନେତା ମନ୍ତ୍ରୀଙ୍କ ଅହେତୁକ କୃପାଦୃଷ୍ଟି ଯୋଗୁଁ। ଆଉ ଏଠି କଥା ଉଠୁଛି, ଯେତେବେଳେ କଳାହାଣ୍ଡି ଗୋଲମୁଣ୍ଡା ବ୍ଲକରେ ବହୁ ସରକାରୀ ଶିକ୍ଷାନୁଷ୍ଠାନ ଜରାଜୀର୍ଣ୍ଣ ସ୍ଥିତିରେ ଥିଲାବେଳେ ଏ ନିର୍ଦ୍ଦିଷ୍ଟ ଘରୋଇ କଲେଜକୁ କାହିଁକି ଛୁଟିଥିଲା ଲକ୍ଷ ଲକ୍ଷ ଟଙ୍କା ଅନୁଦାନର ସୁଅ? ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିକୁ ଟାଣି ଓଟାରି ଏକ ଘରୋଇ କଲେଜର ବିକାଶ କାମରେ ଲଗାଇବାକୁ ନେଇ 2014ରେ ସିଏଜି ବି ଆପତ୍ତି ଉଠାଇଥିଲା। 4 ଲକ୍ଷ ଟଙ୍କା ବ୍ୟୟରେ ସିମେଣ୍ଟ କଂକ୍ରିଟ ରାସ୍ତା କୁଳିଆପଡ଼ା ପରିବର୍ତ୍ତେ ଘରୋଇ କଲେଜ ଯାଏଁ ଯିବା, 6 ଲକ୍ଷ ଟଙ୍କାରେ ଓମେନ୍ସ ହଷ୍ଟେଲ ଯାଏଁ ରାସ୍ତା ଓ ପାଚେରୀ ନିର୍ମାଣ, 3 ଲକ୍ଷ ଟଙ୍କାରେ କଲେଜର ଲନ୍ ତିଆରି, ଏନେଇ ପ୍ରଶ୍ନ ଉଠାଇଛି ସିଏଜି। ତେବେ ସିଏଜିର ଆପତ୍ତି ପରେ ବି କଲେଜକୁ କାହିଁକି ଅନୁଦାନର ସୁଅ ବନ୍ଦ ହୋଇନଥିଲା, ପଚାରିଛି କଂଗ୍ରେସ। ଏପଟେ ରହିଛି ରହସ୍ୟ ଘେରରେ ମହାଲିଙ୍ଗ କଲେଜର ଲେଡିଜ୍ ହଷ୍ଟେଲ ରୁମ୍ ନମ୍ବର 20। ପୂର୍ବରୁ ଏହି ରୁମ୍ରେ ରହୁଥିବା ଦୁଇ ଅନ୍ତେବାସିନୀଙ୍କୁ ପୁଲିସ ବାରମ୍ବାର ଡାକି ଜେରା କରିଥିଲା ବେଳେ ଆଜି ଲେଡିଜ୍ ହଷ୍ଟେଲରେ ପଶି ତଦନ୍ତ କରିଛି। ତେଣୁ ସରକାର ଯେଉଁ ମହାଲିଙ୍ଗ ଉପରେ ଦେଶୀ ଗୁଆ ଘିଅ ଢାଳିଥିଲେ, ସେଟା ବର୍ତ୍ତମାନ କୁହୁଳିକି ଜଳିବା ପରିବର୍ତ୍ତେ ବର୍ତ୍ତମାନ ଧୂଆଁ ବାହାରିଲାଣି।